ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଜନିଂ ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସ୍ପେଶାଲି ମୁଁ ଯଦି କହିବି ସିଟି, ବିଇଡ଼ି, ଆର୍ଆଇ, ଅମିନ ପାଇଁ, ତ ରିଜନିଂର ଆମର ସ୍ପେଶାଲ କ୍ଲାସ୍ ଚାଲିଛି। କମ୍ପ୍ଲିଟଲି ଫ୍ରି କ୍ଲାସେସ୍ ରହୁଛି, କମ୍ପ୍ଲିଟଲି ଫ୍ରି କ୍ଲାସେସ୍ ରହୁଛି। ଆଜି ଆପଣଙ୍କର ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନ୍ ରହୁଛି। 1 ପିଏମ୍ରେ କ୍ଲାସ୍ ରହୁଛି ଆଜି ପାର୍ଟ ୱାନ୍, ଯେଉଁଥିରେ କି ଆମେ କିଛି ବେସିକ୍ କନସେପ୍ଟ ଆଉ ଟ୍ରିକ୍ସ ଡିସ୍କସନ୍ କରିବା। ତାପରେ ଆପଣମାନେ ଧୀରେ ଧୀରେ ହାଇ ଲେବୁଲକୁ ଯିବେ। ତ ବେସିକ୍ରୁ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆପଣମାନେ ଆମ ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ସେଠି ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। 1 ପିଏମ୍ରୁ 2 ପିଏମ୍ ଭିତରେ ଆପଣଙ୍କର କ୍ଲାସ୍ ରହୁଛି। ଅନଏକାଡେମୀରେ କମ୍ପ୍ଲିଟଲି ଫ୍ରି କ୍ଲାସେସ୍ ରହୁଛି, କମ୍ପ୍ଲିଟଲି ଫ୍ରି କ୍ଲାସେସ୍। ମାନେ ବିହାର ଟେକ୍ନିକାଲ ସର୍ଭିସ୍ କମିଶନ। ଆପଣମାନେ କହୁଥିବେ, ବିହାରର ନୋଟିଫିକେସନ୍ କାହିଁକି ଆମକୁ ଦେଖାଉଛନ୍ତି? କାହିଁକି ନା ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। 6000 କେତୋଟି ପୋଷ୍ଟ ଅଛି? 6338ଟି ଭ୍ୟାକେନ୍ସି ରହୁଛି। ସ୍ପେଶିଆଲିଷ୍ଟ ଆଉ ଜେନେରାଲ ମେଡ଼ିକାଲ ଅଫିସର ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି। About this recruitment, application mode, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, SC, ST, SEBC, women ମାନଙ୍କ ପାଇଁ 50 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। ଜେନେରାଲ OBC, ଏଇ ଲାଇନଟା ଦେଖନ୍ତୁ, general OBC EWS candidate for other state, for other state ମାନେ ବିହାରକୁ ଛାଡ଼ିକି ଆଉ ଯାହା ବି ଷ୍ଟେଟ୍ ରହିଲା ଅଲ୍ ଇଣ୍ଡିଆରେ, ତ ସେମାନଙ୍କ ପାଇଁ 200 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। ତ କହିବାକୁ ଗଲେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ଆମ ଓଡ଼ିଶାର ମଧ୍ୟ ସମସ୍ତ ଯୁବକ ଯୁବତୀମାନେ ଏହି ପଦବୀକୁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍, ଏଠି ରିଟିନ୍ ଏକ୍ଜାମ୍ ଆଉ ଇଣ୍ଟରଭ୍ୟୁ ମାଧ୍ୟମରେ ଏଠି ଆପଣଙ୍କର ସିଲେକ୍ସନ୍ ହେବ। 34,800 ଟଙ୍କା ପର୍ ମନ୍ଥ ଆପଣଙ୍କର ସାଲେରୀ ରହିଛି। ନେକ୍ସଟ କ'ଣ ରହିଛି? Minimum eligibility criteria. ଏଇଠି ଆପଣମାନଙ୍କୁ ଆଉ ଗୋଟେ ଅପଡ଼େଟ୍ ଦେବା ପାଇଁ ଚାହିଁବି। ଯଦି ଆପଣମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଅନଏକାଡେମୀ ତରଫରୁ ଆମର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ 5 ମେରୁ ଷ୍ଟାର୍ଟ ହୋଇଛି। କୁମାର 45 ଏଇ କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ସିଟି ପାଇଁ ମଧ୍ୟ ଆମର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ମେ 3ରୁ ଷ୍ଟାର୍ଟ ହେଇଛି। ଟପ୍ ନାଇନ୍ ଏଜୁକେଟର୍ସ ଆପଣଙ୍କୁ ଗାଇଡ଼ କରିବେ ସିଟି ଏଣ୍ଟ୍ରାନ୍ସକୁ କ୍ରାକ୍ କରିବା ପାଇଁ। ତ ଯଦି ଆପଣମାନେ OPSC subscription ନେଉଛନ୍ତି, ତା ଭିତରେ SO High Court, SO Secretariat, CT, BEd, RI, ଅମିନ ଏଇ ସବୁ ପାଇଁ ଆପଣମାନେ କ୍ଲାସ୍ ଆଟେଣ୍ଡ କରିପାରିବେ। ନେକ୍ସଟ କ'ଣ ରହିଛି? ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ, both male, female. Age criteria, male ମାନଙ୍କ ପାଇଁ ରହିଛି 37 ବର୍ଷ ଆଉ ଫିମେଲ୍ ମାନଙ୍କ ପାଇଁ ରହିଛି, ଜେନେରାଲ କଥା ମୁଁ କହୁଛି, ଜେନେରାଲର ମେଲ୍ ମାନଙ୍କ ପାଇଁ ରହିଛି 37 ଇୟର୍ସ, 37ରୁ ତଳକୁ ଏଜ୍ ହୋଇଥିବା ଦରକାର। ତାପରେ ଫିମେଲ୍ ମାନଙ୍କ ପାଇଁ ରହିଛି ଜେନେରାଲର 40 ବର୍ଷରୁ ତଳକୁ ଏଜ୍ ହୋଇଥିବା ଦରକାର। ତାପରେ ଆପଣଙ୍କର OBC candidate ମାନଙ୍କ ପାଇଁ 40 ବର୍ଷରୁ କମ୍ ଏଜ୍ ହୋଇଥିବା ଦରକାର। SC, ST ମାନଙ୍କ ପାଇଁ 42 ବର୍ଷରୁ କମ୍ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। Educational qualification, specialist medical officer ପାଇଁ 3766 ଛଅଟି ପୋଷ୍ଟ ରହୁଛି, ଯେଉଁଟାକି ଆପଣମାନେ MBBS, PG, degree କିମ୍ବା ଯଦି ଆପଣମାନେ ଡିପ୍ଲୋମା କରୁଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ସେହିପରି ମେଡ଼ିକାଲ ଅଫିସର ପାଇଁ 2632ଟି ଭ୍ୟାକେନ୍ସି ରହୁଛି। ଆପଣମାନେ MBBS କରିଥିବା ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ ଆଣ୍ଡ ଲିଙ୍କ୍ସ, 4/5/2021ରୁ ଆପଣଙ୍କର ଅଲରେଡ଼ି ଆପ୍ଲିକେସନ୍ ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି 24/5/2021। ନୋଟିଫିକେସନ୍ ୱାନ୍, ନୋଟିଫିକେସନ୍ ଟୁ, ଏ ଦୁଇଟା ଯାକ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିପାରିବେ। କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।